ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ ବେଦ ବିଷୟରେ କିଛି ଗୁରୁତ୍ୱ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ବେଦ ପୁରାତନ ଅଟେ? ଉତ୍ତର ଋଗ୍ବେଦ। 2 ନମ୍ବର ପ୍ରଶ୍ନ, କେଉଁ ବେଦକୁ ବେଦ ସାହିତ୍ୟ ମଧ୍ୟ କୁହାଯାଏ? ଉତ୍ତର ଶ୍ରୁତି। 3 ନମ୍ବର ପ୍ରଶ୍ନ, ବେଦଗୁଡ଼ିକ ଇଣ୍ଡୋ-ଆରିଆନ ସଭ୍ୟତାର ସାହିତ୍ୟିକ ରେକର୍ଡ ଭାବରେ ବିବେଚନା କରାଯାଏ। ସେଠାରେ ଚାରୋଟି ବେଦ ଯଥା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଚତୁର୍ଥଟି ହେଉଛି? ଉତ୍ତର ଅଥର୍ବ ବେଦ। 4 ନମ୍ବର ପ୍ରଶ୍ନ, ଋଗ୍ବେଦର ଅନେକ ଅଙ୍ଗରେ କେଉଁ ଅଗାନିଆ ନାମକୁ ସୂଚିତ କରିଥାଏ? ଉତ୍ତର ଗାଈ। 5 ନମ୍ବର ପ୍ରଶ୍ନ, ଦେବତାମାନଙ୍କ ମଧ୍ୟରୁ କିଏ ବୈଦିକ ପାନ୍ଥେନ ଯୁଦ୍ଧ କେଉଁ ଦେବତା ଭାବରେ ବିବେଚନା କରାଯାଇଥିଲା? ଉତ୍ତର ଇନ୍ଦ୍ର। 6 ନମ୍ବର ପ୍ରଶ୍ନ, କେଉଁ ବେଦ ମଧ୍ୟରୁ ସୁକତା ଭଜନ ଗୁଡ଼ିକ ହେଉଛି ଏକ ଅଂଶ? ଉତ୍ତର ଋଗ୍ବେଦ। 7 ନମ୍ବର ପ୍ରଶ୍ନ, ବୈଦିକ ଭଜନ ଗୁଡ଼ିକର ମୁଖ୍ୟ ସଂଗ୍ରହକୁ କ'ଣ କୁହାଯାଏ? ଉତ୍ତର ସଂହିତା। 8 ନମ୍ବର ପ୍ରଶ୍ନ, କେଉଁ ନଦୀ ନିକଟରେ ଅଧିକାଂଶ ଋଗ୍ବେଦ ସଭ୍ୟତା ଥିଲା? ଉତ୍ତର ସରସ୍ୱତୀ। 9 ନମ୍ବର ପ୍ରଶ୍ନ, କେଉଁ ବେଦ ମଧ୍ୟରେ ବଳିସୂତ୍ର ଧାରଣ କରିଥାଏ? ଉତ୍ତର ଯଜୁର୍ବେଦ। 10 ନମ୍ବର ପ୍ରଶ୍ନ, ସୁଦୂର ବୈଦିକ ଅବଧି ମଧ୍ୟରେ ଦୁଇଟି ସଭା କ'ଣ ଥିଲା? ଉତ୍ତର ସମିତି ଏବଂ ସଭା। 11 ନମ୍ବର ପ୍ରଶ୍ନ, ଆୟୁର୍ବେଦ କାହା ସହିତ ଜଡ଼ିତ? ଉତ୍ତର ଋଗ୍ବେଦ। 12 ନମ୍ବର ପ୍ରଶ୍ନ, ଦେବୀ ଆର୍ଯ୍ୟନା ହେଉଛନ୍ତି କେଉଁ ଦେବତା? ଉତ୍ତର ଜଙ୍ଗଲ। 13 ନମ୍ବର ପ୍ରଶ୍ନ, କାହାକୁ ବେଦାନ୍ତ ବୋଲି କୁହାଯାଏ? ଉତ୍ତର ଉପନିଷଦ। 14 ନମ୍ବର ପ୍ରଶ୍ନ, ସାମବେଦ ଭାରତୀୟଙ୍କର ଏକ ମୂଳ ଉତ୍ସ ବୋଲି ବିବେଚନା କରାଯାଏ। ଉତ୍ତର ସଙ୍ଗୀତ ଏବଂ କଳା। 15 ନମ୍ବର ପ୍ରଶ୍ନ, ଯୋଗ ଦର୍ଶନର ପ୍ରତିଷ୍ଠାତା କିଏ? ଉତ୍ତର ମହର୍ଷି ପତଞ୍ଜଳି। 16 ନମ୍ବର ପ୍ରଶ୍ନ, ଗାୟତ୍ରୀ ମନ୍ତ୍ର ଭାବରେ ପ୍ରସିଦ୍ଧ ମନ୍ତ୍ରର ପ୍ରାଥମିକ ଘଟଣା କେଉଁ ପାଠ ମଧ୍ୟରୁ ମିଳିଥାଏ? ଉତ୍ତର ଋଗ୍ବେଦ। 17 ନମ୍ବର ପ୍ରଶ୍ନ, ଋଗ୍ବେଦ ସର୍ବାଧିକ ଉଲ୍ଲେଖିତ ନଦୀ ହେଉଛି? ଉତ୍ତର ଇନ୍ଦୁସ। ନମ୍ବର ପ୍ରଶ୍ନ, ଋଗ୍ବେଦ ଅନୁଯାୟୀ କିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭଗବାନ? ଉତ୍ତର ପୁରନ୍ଦର। 19 ନମ୍ବର ପ୍ରଶ୍ନ, କିଏ ଆୟୁର୍ବେଦର ବିଭାଜନ ଦ୍ୱାରା ଔଷଧୀୟ ଦେବତା ଭାବରେ ସମ୍ମାନିତ? ଉତ୍ତର ଧନ୍ୱନ୍ତରୀ। 20 ନମ୍ବର ପ୍ରଶ୍ନ, ପାରମ୍ପରିକ ବୈଦିକ ପର୍ଯ୍ୟାୟରେ ବର୍ଣ୍ଣ ସିଷ୍ଟମ କେଉଁ ଉପରେ ଆଧାରିତ ଥିଲା? ଉତ୍ତର ବୃତ୍ତି। 21 ନମ୍ବର ପ୍ରଶ୍ନ, ବୈଦିକ ଆର୍ଯ୍ୟମାନଙ୍କ ମୁଖ୍ୟ ଖାଦ୍ୟ କ'ଣ ଥିଲା? ଉତ୍ତର କ୍ଷୀର ଏବଂ ଉତ୍ପାଦ। କେଉଁଥିରୁ ଉପନିଷଦ ହେଉଛି ଭାରତର ପ୍ରତୀକ ତଳେ ଉଲ୍ଲେଖ କରାଯାଇଥିବା ଫ୍ରେଜ୍ ସତ୍ୟମେବ ଜୟତେ, କେବଳ ସତ୍ୟର ବିଜୟ? ଉତ୍ତର ମୁଣ୍ଡାକା। 22 ନମ୍ବର ପ୍ରଶ୍ନ, ପାରମ୍ପରିକ ବୈଦିକ ଅବଧିରେ ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ଭାବରେ ବିବେଚନା କରାଯାଉଥିଲା? ଉତ୍ତର ଗୋରୁ। 24 ନମ୍ବର ପ୍ରଶ୍ନ, ଭାରତର ଜାତି ପ୍ରଣାଳୀ ପାଇଁ ସୃଷ୍ଟି କରାଯାଇଥିଲା? ଉତ୍ତର ଶ୍ରମର ବୃତ୍ତିଗତ ବିଭାଜନ। 25 ନମ୍ବର ପ୍ରଶ୍ନ, ଫସଲ ଯାହା ବୈଦିକ ଲୋକଙ୍କୁ ଜଣା ନଥିଲା ତାର ନାମ କ'ଣ? ଉତ୍ତର ତମାଖୁ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଏବଂ ନ୍ୟୁ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ ଏତେ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।